କହିଥିଲେ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ଟଙ୍କା ଫେରସ୍ତ ଦେବେ, ଚିଟଫଣ୍ଡ ଟଙ୍କା ଫେରସ୍ତ ଦେଇପାରିଲେ ନାହିଁ। କେବଳ ଓଡ଼ିଶାର ଟଙ୍କାକୁ ଲୁଟିବା ପାଇଁ ମୁକେଶ ମହାଲିଙ୍ଗ, ବିଶାଲ ଦେବ ଚକ୍ରାନ୍ତ କରିକି ଲୁଟିବା ପାଇଁ ଚିନ୍ତା କରୁଛନ୍ତି, ଯାହାକୁ ଓଡ଼ିଶା ଯୁବ କଂଗ୍ରେସ ବିରୋଧ।
ଅଣ ଓଡ଼ିଆ ପ୍ରୀତି ଚଳିବ ନାହିଁ ଏଠି। ଓଡ଼ିଆ ଲୋକଙ୍କୁ ତାଙ୍କ ହକ୍ ଦିଆଯାଉ।
ମୁକେଶ ମହାଲିଙ୍ଗ ତାଙ୍କର ଇସ୍ତଫା ଦିଅନ୍ତୁ ଏବଂ ଫାଷ୍ଟ ଆଣ୍ଡ ଲାଷ୍ଟ ମନ୍ତ୍ରୀ ଭାବରେ ସେ ଗଣନା ଯିବ। ଏ ଆନ୍ଦୋଳନର ଅନ୍ତ କେବେ ହେବ ନାହିଁ।
ଆପଣ ଦେଖିଥିବେ ଯେଉଁ ଅଣ ଓଡ଼ିଆ ଠିକାଦାର ଯେଉଁମାନେ ଓଡ଼ିଶାରେ ଆସି ଭାବୁଛନ୍ତି ତାଙ୍କର ଜାଗିର ବୋଲି, ଆମେ ତାଙ୍କୁ କହିଦେବାକୁ ଚାହୁଁଛୁ ମୁଖ୍ୟମନ୍ତ୍ରୀକୁ, ଅଣ ଓଡ଼ିଆ ପ୍ରୀତି ଚଳିବ ନାହିଁ ଏଠି। ଓଡ଼ିଆ ଲୋକଙ୍କୁ ତାଙ୍କ ହକ୍ ଦିଆଯାଉ। ବିଶାଲ ଦେବ ଏବଂ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ
ବିଶାଲ ଦେବକୁ ପଦରୁ ହଟାଇବା ଆମର ଦାବି। ମୋହନ ମାଝୀ ହାୟ ହାୟ! ସାଧାରଣ ଲୋକ ଟଙ୍କା ଲୁଟିଆ ଦିଆଯିବନି, ଆମର ଦାବି। ଆରେ ବିଶାଲ ଦେବକୁ ପଦରୁ ହଟାଇବା ଆମର ଦାବି। ଆରେ କରପ୍ଟ ସେକ୍ରେଟାରୀ ବିଶାଲ ଦେବ ହାୟ ହାୟ! ପିଲାମାନଙ୍କ ଟଙ୍କା ଅନ୍ୟ ଗୋଟେ ଆମର ଦାବି।
ଦେଖନ୍ତୁ, ମୁକେଶ ମହାଲିଙ୍ଗ ଏବଂ ବିଶାଲ ଦେବ ଯେଉଁଭଳି ଭାବରେ ଓକାକ୍ ମାଧ୍ୟମରେ ଯେଉଁ ଟେଣ୍ଡର ଦେଇଛନ୍ତି, ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀମାନଙ୍କୁ, ସଂସ୍ଥାମାନଙ୍କୁ ଯେଉଁ ଟେଣ୍ଡର ଦେଇଛନ୍ତି, ତାହା ତୁରନ୍ତ ପ୍ରତ୍ୟାହାର କରାଯାଉ। ଏବଂ ବିଶାଲ ଦେବ ଏବଂ ମୁକେଶ ମହାଲିଙ୍ଗ ତାଙ୍କ ଦୁଇ ଜଣଙ୍କୁ କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି। ତା ପ୍ରତିବାଦରେ ଯୁବ କଂଗ୍ରେସ ପକ୍ଷରୁ ଦାବି କରୁଛୁ, ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ ଏବଂ ତାଙ୍କୁ ପଦବୀରେ ମଧ୍ୟ ହଟାଯାଉ। ନଦୀ ନ ହଟେ, ମୁଖ୍ୟମନ୍ତ୍ରୀଙ୍କ ଘର ଯାଏଁ ଯୁବ କଂଗ୍ରେସ ଜବାବ ମାଗିବାକୁ ଯିବ।
ଆପଣ ଦେଖନ୍ତୁ, ପୋଲିସ ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ପଦ୍ଧତିରେ, ଯେମିତି ଯେଉଁଭଳି ଭାବରେ ଆମେ ଗଣତନ୍ତ୍ର ପଦ୍ଧତିରେ ଆନ୍ଦୋଳନ କରୁଛୁ, ତାକୁ କିଭଳି ଭାବରେ ବାଧା ସୃଷ୍ଟି କରୁଛି, ଏଇଠୁ ଜଣାପଡ଼ୁଛି ମୋହନ ମାଝୀ ସରକାର କେତେ ଦୁର୍ବଳ। କେବଳ ପୋଲିସ ମାଧ୍ୟମରେ ଆନ୍ଦୋଳନକୁ ଦମନ କରିବା ବ୍ରିଟିଶ ଭଳିଆ ଆଇନ ଏଇ ଓଡ଼ିଶାରେ ଚଳିବ ନାହିଁ। ବିଶାଲ ଦେବ ଇସ୍ତଫା ଦେବେ ଏବଂ ମୁକେଶ ମହାଲିଙ୍ଗ ତାଙ୍କର ଇସ୍ତଫା ଦିଅନ୍ତୁ ଏବଂ ଫାଷ୍ଟ ଆଣ୍ଡ ଲାଷ୍ଟ ମନ୍ତ୍ରୀ ଭାବରେ ସେ ଗଣନା ଯିବ। ଏବଂ ଏ ଆନ୍ଦୋଳନ ଆରମ୍ଭ ହେଲା, ଏ ଆନ୍ଦୋଳନର ଅନ୍ତ କେବେ ହେବ ନାହିଁ।